ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆଶ୍ରମ ଆଉ ସେତେବେଳେ ଆଶ୍ରମ। ଏବେ ଆଜ୍ଞା ଶିଶୁକୂଳ, ସେତେବେଳେ ଗୁରୁକୂଳ।
ଗୁରୁକୁଳ।
ସେତେବେଳେ ଗୁରୁଙ୍କ ପାଖକୁ ଶିଶୁମାନେ ଯାଉଥିଲେ।
ଯାଉଥିଲେ ପଢିବା ପାଇଁ।
ଏବେ ଶିଶୁଙ୍କ ପାଖକୁ ଗୁରୁ ଆସୁଛନ୍ତି।
ବେଶ।
ତାହେଲେ ପଣ୍ଡିତ, ବାସ୍ତବରେ ଆଶ୍ରମ କାହାକୁ କହିବା? ହଁ।
ଏବେ ଯୋଉ ଆଶ୍ରମ ଆପଣ ଦେଖିବେ, ସବୁ ଆଶ୍ରମ ପଡିଛି ଖାଲି।
ଖାଲି।
ବାବା କେ ନୁହନ୍ତି ଘଣା।
ଘଣା।
ଆଉ ମାନ୍ୟବର ବାବା ସାରଥୀ ବାବା ନାଇଁ।
ନାଇଁ।
କି ବାନା ବାବା ନାଇଁ।
ନାଇଁ।
ଆମ ଗାଁ ମଠରେ ତ ଲୋଚନ ବାବା ଥିଲେ।
ହଁ।
ସେଇ ଭୋରେ ଆମ ଗାଁ ଟୋକା ପଶିଲେ, ଯେତେବେଳେ ଦେଖିଲେ, 5 ଭରି 5 କିଲୋ ସୁନା, 64 ଲକ୍ଷ ଟଙ୍କା।
ଦେଖିଲେ, ସୁନା, ଟଙ୍କା।
ଏବେ ବାବା ଲୋଚନ ବାବା କେରଳରେ ଇଟା କାମ କରୁଛନ୍ତି।
ବସ।
ତାହେଲେ ପଣ୍ଡିତ, ଆଶ୍ରମ କାହାକୁ କହିବା? ସନ୍ଥ ତୁଳସୀ କହିଲେ।
କଣ କହିଲେ?
ବୋଲା ବ୍ରହ୍ମଚର୍ଯ୍ୟ ବ୍ରତ ସଂଯମ ନାମା, ବୋଲା ଧୀରଜ ଧର୍ମ ଜ୍ଞାନ ବିଜ୍ଞାନ।
ସିୟା ରାମ ଜୟ ରାମ ଜୟ ଜୟ ରାମ, ସିୟା ରାମ ଜୟ ରାମ ଜୟ ଜୟ ରାମ।
ବୋଲା ସଦାଚାର ଜପ ଯୋଗ ବିରାଗା, ଏ ଭୟ ବିବେକ ତବୁ ଭାଗା। ରହ, ଆଶ୍ରମ କହିବା କାହାକୁ ଆଜ୍ଞା? କବି ଲେଖିଲେ, ଆଶ୍ରମ ସେଇମାନଙ୍କୁ କୁହାଯାଏ ବା ସେଇ ଜାଗାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ, ଯୋଉଠି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଉଥିବ। ତା ଅର୍ଥ ବୀର୍ଯ୍ୟ ଶକ୍ତିକି ରକ୍ଷା କରିବା ପାଇଁ ମଣିଷ ଯୋଉ ଆଜ୍ଞା ସତତ ଚେଷ୍ଟା କରେ, ତା ନାଁ ହେଉଛି ବ୍ରହ୍ମଚର୍ଯ୍ୟ।
ହେଇ ହେଇ।
ସଂଯମ, ସଦାସର୍ବଦା ସଂଯମ, ସ୍ଥିର, କେବେ ଅସ୍ଥିର ନୁହଁ।
ସ୍ଥିର। ନୁହଁ।
ଧୀରଜ, ଧୈର୍ଯ୍ୟବାନ।
ଧୈର୍ଯ୍ୟବାନ।
ଜ୍ଞାନ।
ଜ୍ଞାନ।
ଜ୍ଞାନ ବିଜ୍ଞାନ ଯାହା ନିକଟରେ ଉଦ୍ଭାସିତ ହେଉଥିବ।
ହଉଥିବ।
ଧୀରଜ, ଧର୍ମ, ଜ୍ଞାନ, ବିଜ୍ଞାନ, ସଦାଚାର।
ସଦାଚାର।
ଆଚାର ଏବଂ ଉଚ୍ଚାର।
ଉଚ୍ଚାର।
ହେ ପଣ୍ଡିତ ମଣ୍ଡଳୀ, କଳିଯୁଗରେ ଯେଉଁମାନଙ୍କର ଆଚାର ମାନେ ଯାହା କହନ୍ତି ପୁଣି ଯାହା ସେଇଆ କରନ୍ତି, ଏ ଦିଟା ଯାକ ଠିକ ହେଇଯିବ। ଦେଖନ୍ତୁ, ଠାକୁର ଅଭିରାମ ଲେଖିଲେ।
କଣ କହିଲି?
କହିଲା, କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ।
ରହିବ
କିଛି ରହିବ ନାହିଁ।
ଇଏ ଗୁଣ କର୍ମ ବଛା ହୋଇବ ବିହନ ରହ।
ହେବ ସେହି।
କହିଲା, କଳି ଯୁଗରେ ଯାହାର ଆଚାର ଏବଂ ଉଚ୍ଚାରଣ ଦିଟାକ ଠିକ ରହୁଥିବ, କହିବା ବୋଲିବା ଚାତୁରୀ କିଛି ରହିବନି। ଭାବୁଛୁ କି କଳି ଯୁଗରେ ବାହାଦୁରୀ ମାରିକି କଥା ଗୁଡ଼ାଏ ଶିଖିଛୁ ବୋଲି କହିଦେବୁ, ବଡ଼ ଡିଣ୍ଡିମ ପିଟିଲା ଭଳିଆ କଥା, କାମ କିଛି ନଥିବ, ଲାଭ ନାହିଁ।
କିରେ, ସଭାରେ ଯେତେକ ଭାଷଣ ଦିଅନ୍ତି, ସଭିଏଁ ନୁହନ୍ତି ନେତା। କଥା କୁହାଳିଆ, ଭଦର ଲୋକିଆ, କାମରେ ନ ମିଳେ ପତା।
ତାହେଲେ ପଣ୍ଡିତ, କଳି ଯୁଗରେ କାହାକୁ ଭଲ ମଣିଷ କହିବା ନା ଗୁଣ କର୍ମ ବଛା ହବ ବିହନ ହେବ ସେହି।
ସେହି।
ଆଜ୍ଞା, କଳି ଯୁଗରେ ଯେ ଗୁଣ ଆଉ କର୍ମ ଦିଟାକୁ ଜଗି ଦିଏ, ଭଲ ଗୁଣକୁ ରକ୍ଷା କରେ, ଭଲ କର୍ମ ପଣ୍ଡିତେ କରେ, କବି ଲେଖିଲେ, ସେଇମାନେ କଳି ଯୁଗରେ ବିହନ ହେବେ, ମାନେ ମଞ୍ଜି ହେଇକି ରହିବେ।
ରହିବେ।
ମଞ୍ଜି ମାନେ ଶସ୍ୟ। ପଣ୍ଡିତେ, ଯେତେବେଳେ ଆଜ୍ଞା କୃଷକ ମଞ୍ଜିକି ଏ ବର୍ଷ ସାଇତିଲେ ଆର ବର୍ଷ ଆଜ୍ଞା ବୀଜ ରୋପଣ କରେ, ଯଥା କଳିଯୁଗରେ ପଣ୍ଡିତେ ସେଇ ଲୋକମାନଙ୍କୁ ଭଲ କୁହାଯିବ ଯେଉଁମାନେ ଗୁଣ କର୍ମ ବଛା ହେବ ବିହନ ହେବ ସେହି। ସେଇଥିପାଇଁ ସଂଯମ, ଜ୍ଞାନ, ବିଜ୍ଞାନ, ସଦାଚାର, ଲୋକାଚାର, କୁଳାଚାର, ଏ ସବୁତକ ଯାହା ପାଖରେ ଥିବ, ବ୍ରହ୍ମଚର୍ଯ୍ୟ ବ୍ରତ, ସଂଯମ ନାମା, ଧୀରଜ, ଧର୍ମ, ଜ୍ଞାନ, ବିଜ୍ଞାନ, ସଦାଚାର, ଜପ।
ବିଜ୍ଞାନ। ଜପ।
ଯେ ଭଗବାନଙ୍କୁ ଧ୍ୟାନ କରୁଥିବ, ଭଗବାନ ତାକୁ ବି ଧ୍ୟାନ କରେ ଆଜ୍ଞା। ଯୋଗ ବିରାଗା, ଯାହା ନିକଟରେ ବୈରାଗ୍ୟତା ବ୍ରତ ପଣ୍ଡିତେ ଥାଏ। ଗୀତାର, ଭଗବତ ଗୀତାରେ ବ୍ୟାସ କହିଲେ, ଅସଂଶୟ ମହାବାହ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହତେ। ହେ ମୋର ପଣ୍ଡିତେ, ଶ୍ରଦ୍ଧା ଲଭତେ ଜ୍ଞାନଂ ତତପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମଚିରଣାଧିଗଚ୍ଛତି। ମଉସା, ବିନା ବୈରାଗ୍ୟରେ ଭଗବାନ ମିଳିବେନି। ଭାବୁଛ କି ବାବା, ବିନା ବୈରାଗ୍ୟରେ ଭଗବାନ କେବେ ମିଳିବେନି ଆଜ୍ଞା? ମୁଁ କହୁନି, ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲେ, ଅଟି ଅନନ୍ତ ରୂପ ଭିଆଇ ଅଛନ୍ତି ସାରା ଜଗତ, ଇଏ ଅଭିରାମ ନାମ ହେଲା ଖ୍ୟାତ।
କହିଲେ।
ସୁଜନେ।
ଇଏ ରଟି ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା, ଇଏ ମୋ ଭକ୍ତି ସୂତ୍ରରେ ରହିଲା।
ସୁଜନେ।
ହଉ।
କେବେ ମିଳିବେ ନାହିଁ।
ନାଇଁ ନାଇଁ।
ସେଇଥିପାଇଁ ଗୀତା କହିଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଜଳଂ ଅଭ୍ୟାସ ତୁ କୌନ୍ତେୟ। ହେ କୌନ୍ତେୟ, ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ବୈରାଗ୍ୟଞ୍ଚ ଗୃହତେ, ବିନା ବୈରାଗ୍ୟ ଜ୍ଞାନରେ ମୁଁ କେବେ ମିଳିବିନି।
ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତେ ଗୋଟିଏ ଆଶ୍ରମର ଧର୍ମ ବୈରାଗ୍ୟତା ବ୍ରତ କରୁଥିବ, ସଂଯମୀ ହୋଇଥିବ, ସଦାଚାର ଲୋକାଚାର ଥିବ, ପଣ୍ଡିତେ ଧୈର୍ଯ୍ୟଶାଳୀ ହୋଇଥିବ। ଚୈତନ୍ୟ ଚରିତାମୃତ କୃଷ୍ଣ ମୋହନ ଗୋସ୍ୱାମୀ, କୃପାଳୁ ଅକୃତ ଦ୍ରୋହ ସତ୍ୟ ସାର ସମ ନିର୍ଦୋଷ ବଦାନ୍ୟ ମୃଦୁ ଶୁଚି ଅକିଞ୍ଚନ। କୃଷ୍ଣଙ୍କର ପଣ୍ଡିତେ ଭକ୍ତ ହବାକୁ ହେଲେ ଦେଖନ୍ତୁ କୋଉ ଗୁଣ ରହିବା ଦରକାର। ସର୍ବୋପକାରକ ଶାନ୍ତ କୃଷ୍ଣୈକ ଶରଣ, କାମ ନିରୀହ ସ୍ଥିର ବିଜିତ ଷଡ଼ଗୁଣ, ମିତ ଭୋଗ ପ୍ରମତ ସାନନ୍ଦ ମାନେ, ଗମ୍ଭୀର କରୁଣ ମୈତ୍ରୀ କବି ଦକ୍ଷ ମଣି। ଏସବୁ ଆଶ୍ରମର ଶୋଭା ବର୍ଣ୍ଣନା। ଗୋଟେ ବାବାଜୀ ସନ୍ଥ ସନ୍ନ୍ୟାସୀ ହେବା ପାଇଁ ଆଶ୍ରମର ଧର୍ମ କ'ଣ ଦରକାର? ତାହେଲେ ପଣ୍ଡିତେ ଏଇସବୁ ଆଶ୍ରମରେ ଥିଲେ ସେଇଠି ବାସ୍ତବ ଜ୍ଞାନ ସତ୍ୟ ଭଗବାନ ପଣ୍ଡିତେ ରହନ୍ତି।
କିରେ, ଏବେ ଯୋଉ ବାବାଜୀ ସେ କଣ ସଂଯମୀ ନୁହଁ?
ଆଉ କଣ ଲେଖିଲେ?
କବି ଲେଖିଛନ୍ତି। କହିଲେ, ଦିନରେ ରାମାନନ୍ଦୀ
ଚିତା,
ରାତ୍ର
ଦରକାର।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଭାଗବତ କହେ।
କିରେ, ଦିନରେ ରାମାନନ୍ଦୀ ଚିନ୍ତା, ରାତିକି ଦରକାର ଡବଲ ମାତା।
ସେଗୁଡାକ ବାବାଜୀ ନୁହଁ।
ମାନ୍ୟବର ସାରଥି ଯାଇକି ଧରା ହେଲେ ଗୋଳକୁଣ୍ଡାରେ।
ସେଇଥିପାଇଁ ପଣ୍ଡିତେ କଳି ଯୁଗରେ ଆଜ୍ଞା ଶିଶୁକୂଳ ସେତେବେଳେ ଗୁରୁକୂଳ। ଯେତେବେଳେ ପାଞ୍ଚ ପାଣ୍ଡବେ ପହଞ୍ଚିଲେ ଅଗସ୍ତିଙ୍କ ଆଶ୍ରମରେ, ଯୋଉ ଅଗସ୍ତି ସାତ ସମୁଦ୍ରକୁ ଏକାଥରେ ଚଳୁ କରି ପାନ କଲେ।
କଲେ।
ସେଇଥିପାଇଁ ପଣ୍ଡିତେ ଯତିଏ ନ ହୋଇବେ ସତୀ, ନିତ୍ୟ ଲୋଡ଼ିବେ କାମ ପ୍ରୀତି।
ପ୍ରୀତି।
କହିଲା, କଳିର କି କହିବି ଗୁଣ, ଇଏ ଗୁରୁ ହୋଇବେ ପଣ, ଶିଷ୍ୟ ତ ଗୋଟିଏ ନଥିବ, ସବେ ହୋଇବେ ଗୁରୁଦେବ। ଇଏ ବାଛି କରିବେ ଧନୀ ଶିଷ୍ୟ, ଆଉ କେବଳ ଟଙ୍କା ଲୁଗା ଆଶ। ମୋର ପଣ୍ଡିତେ ଆଶ୍ରମରେ ପଣ୍ଡିତେ ସନ୍ଥ ସନ୍ନ୍ୟାସୀ ମାନଙ୍କର ଗୁଣକୁ ଯଦି ଆମେ ମାନେ ଲକ୍ଷ୍ୟ କରିବା, କଳିଯୁଗର ଗୁରୁମାନେ ପଣ୍ଡିତେ ଖାଲି ପଇସା ବିକଳ ହେବେ। ଯାହା ପାଖେ ପଇସା ଥିବ ସେଠି ଆଜ୍ଞା ଗୁରୁ ମାଳ ମାଳ ହେବେ, ଯାହା ପାଖେ ପଇସା ନଥିବ ସେଠି ଆଜ୍ଞା ଗୁରୁ ଦେଖା ହେବେନି।
ନା ନା।
ସେଇଥିପାଇଁ କଳିଯୁଗରେ କୁଟୁମ୍ବ ପୋଷିବା ନିମିତ୍ତ ଗୁରୁ ଯେ ହୋଇବେ ବହୁତ।
ବହୁତ।
ଅଗସ୍ତିଙ୍କ ଆଶ୍ରମରେ ଯେତେବେଳେ ପାଞ୍ଚ ପାଣ୍ଡବେ ପଣ୍ଡିତେ ପହଞ୍ଚି ଅଗସ୍ତ୍ୟଙ୍କର ପବିତ୍ର ଦରବାର ମଧ୍ୟରେ ଏ ଚାରିପାର୍ଶ୍ୱ ଶୋଭାକୁ ଆଜ୍ଞା ଅର୍ଜୁନ ଆଉ ଦ୍ରୌପଦୀ ବୁଲି ବୁଲି ଦେଖୁଥିଲେ। ଏଇଠି ଆପଣମାନଙ୍କ ନିକଟରେ ଟିକେ ସାମାଜିକ ଶିକ୍ଷା ଦେବି ଆଜ୍ଞା। ପାଲା ଆଜ୍ଞା ପୁରାଣକୁ ନେଇ ଖାଲି ଗଲେ ହବନି। ଆପଣମାନେ ପୁରାଣ ତ ଆପଣଙ୍କ ଗାଁ ଆଜ୍ଞା ପୁରାଣ ଗୋଟିଏ ବାବା। ତେଣୁ ଏ ପୁରାଣ ମାଧ୍ୟମରେ ସବୁ ଥିଲେ ଯାଇକି ପାଲାର ଶୋଭା ବଢେ।
ବଢି।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ପାଲା ହଉଛି ଗୋଟେ ପାରିବାରିକ ସଂଖ୍ୟା ଆଜ୍ଞା, ଗୋଟେ ଆଧ୍ୟାତ୍ମିକ ଚେତନା।
ଚେତନା।
କହିଲା, ବିଶେଷ ବହନ କରି ଯେ ନ ପାରେ ହେ,
ହରି ଯେ ନ ପାରେ, କରି ଯେ ନ ପାରେ,
ବିବାହ କରିବା ଅନୁଚିତ ତାରେ। ରହ, ରାଧାନାଥ ଲେଖିଲେ, ପତି ପତ୍ନୀଙ୍କ ସମ୍ପର୍କରେ ଗୋଟେ ପତି ଆଜ୍ଞା ମାଗୁଥିବ ଗୋଟେ ଜିନିଷ ଆଜ୍ଞା, ପତି ହେଇକି ତାକୁ ଦେଉନଥିବ, ବିବାହର ପଣ୍ଡିତେ ଦାମ୍ପତ୍ୟ ଜୀବନ ଟିକେ ବିଶୃଙ୍ଖଳିତ ହବ। ସେଇଥିପାଇଁ ବିଶେଷ ବହନ କରି ଯେ ନପାରେ, ବିବାହ କରିବା ଅନୁଚିତ ତାରେ। ବିବାହ କରି ଯେ ନୁଡ଼ୁବୁଡ଼ିଆ ଆଜ୍ଞା, ଆପଣମାନଙ୍କର ଦନେଇ ଦାସ ଲେଖନ୍ତି।
କଣ କହିଲେ?
ବିବାହ ହୋଇ ଯେ ନୁଡ଼ୁବୁଡ଼ିଆ ବାପା, ଯୁବତୀ ଘରକୁ ନାରୀ ଛାଡୁଆ, କହେ ତ ନାଇଁ ଏ ଚାରି ମାଡୁଆ।
ଛାଡୁଆ, ଚାରି ମାଡୁଆ।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେ ବାହା ହେଲା ପରେ ନୁଡୁବୁଡ଼ିଆ ହବ, ସିଏ ଆଜ୍ଞା ଗୋଟେ ମାଡୁଆ ହେଇଥିବ।
ମାଡୁଆ।
ସେଇଥିପାଇଁ ପତି ପତ୍ନୀଙ୍କ ସମ୍ପର୍କରେ ଯଦି ସ୍ତ୍ରୀଟା ମାଗୁଥିବ ଜିନିଷଟା ମୋର ଦରକାର, ଯଦି ଆଜ୍ଞା ତା କଥାକୁ ରକ୍ଷା କରି ଯୋଉ ସ୍ୱାମୀ ନ ଦେଇପାରେ, ତାହେଲେ ସେ ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା, କିଛି ବିଶୃଙ୍ଖଳା ନିଶ୍ଚିତ ଦେଖାଯିବ।
ପରଦିନ ପାଲାରୁ ଆମେ କାଲି ଆଜି ଫେରିଲେ।
ଫେରିଲେ।
ପରଦିନ ଭାଉଜ ଫୋନ କଲା। ଆଉ ଆସିଲା ବେଳକୁ କଟକରୁ ସେଉ ଦିକିଲେ ଆଉ ବଡ କଦଳୀ ଡଜନଟେ ଆଣିଲେ।
ତୁ କଣ କଲୁ?
ମୋର ମନ ନାହିଁ, ଆଇଲିନି। ଯଦି ଆଇଲିନି, ଆଗ ବ୍ୟାଗ ଦରାଣ୍ଡି ଦେଲା। କହିଲା, କିଛି ଆଣିନା?
ନା, ମନ ପଇଲାନି।
ମୁଁ କହିଲି, ମନ ନାହିଁ ତ ଆଣିଲେନି ଆଉ।
ଆଚ୍ଛା।
ଏମିତିଆ ଭାଷା ଗୋଟେ ପ୍ରୟୋଗ କଲା।
କଣ ଭାଷା ପଡ଼ିଶା ଘର?
ପଡ଼ିଶା ଘରକୁ ବାରିପଟକୁ ପଳେଇଲା। ଇଏ ସିନା ପାଲା ବାଲା ଜ୍ୱାଇଁ ମୁଁ ପାଇଛି। କୋଉ ଭଲ ଭଲରେ ଚଳୁଛି ନା ଭଲ ଖାଇଲି ନା ଭଲ ପିନ୍ଧିଲି।
ପିନ୍ଧିଲି।
ବାଡ଼ିପଡ଼ାକୁ ପରଦିନ ଫୋନ କଲି, କିଛି ଆଣିନି ସେଇଟା।
ଆରେ ସେଇଟା ଭଲ ସ୍ତ୍ରୀ ହେଇନଥିବ।
ଆରେ ଦେଲା ବାଡ଼ିପଡ଼ା କହିଲା, ମୋ ମୁଣ୍ଡକୁ ଉଠିଲା।
କଣ କଲୁ?
ଠେଲି ଠେଲି ଧକ୍କାଟା ପକେଇଦେଲି।
ପକେଇଦେଲୁ।
ହେଲା, ମୁଁ କହିଲି ଏ ପାଲାକୁ ଯିବି ଆଉ ଫେରିବିନି। ନା ରେ, ଆରେ ଚଇତା, ତୁ ମଲେ ମୋର କେତେ ଘଇତା।
ଯା ରେ।
ଭାଉଜ କହିଲେ।
ଆରେ ପୁଅ, ଆବଶ୍ୟକ ଅନୁସାରେ ଯେତିକି ସିନା ସ୍ୱାମୀର ରୋଜଗାର ଦେଖିକି ମାଗିବୁ। ଯଦି ସ୍ୱାମୀର ସମର୍ଥ ଥିବ ତାହେଲେ ଦବ, ନହେଲେ ଚଳିବ।
କଦଳୀ ନା ମନ।
ହେଇ,
ଲୋ ଫେଣା କଦଳୀ।
ଯଦି ଯୋଉ ନାରୀ ବାପା ଜିଦ୍ଦି କରିକି ମାଗେ ମୋର ଏଇଆ ଦରକାର ମାନେ ଦରକାର, ନହେଲେ ରୁଷ୍ଟ ହୁଏ, ସେ ଭଲ ସ୍ତ୍ରୀ ହେଇନଥିବ। କାହିଁକି?
କାହିଁକି?
ଖୋଲା କ୍ରୋଧେ ବ୍ୟାଘ୍ରୀ ରତି ସର୍ପି ଭୋଜନେ ଯୋଗିନୀ ସମା।